ଓଡିଶା ଭିଜିଲାନ୍ସ ଶ୍ରୀ ନିହାର ରଞ୍ଜନ ସରକାର, ଜୁନିଅର ଇଞ୍ଜିନିୟର, ମାଲକାନଗିରି ବ୍ଲକ ସହିତ ଜଡ଼ିତ 4ଟି ସ୍ଥାନରେ ଡିଏ ତଲାସ ଆରମ୍ଭ କରିଛି। ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ଶ୍ରୀ ନିହାର ରଞ୍ଜନ ସରକାରଙ୍କ ଦ୍ୱାରା ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ ଜୟପୁରଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏକକାଳୀନ ଘର ତଲାସ କରାଯାଉଛି। ଜୟନଗର ମାଲକାନଗିରି ଟାଉନରେ ଆବାସିକ 3 ମହଲା କୋଠା, ଏମପିଭି-10, ପିଏସ୍ କାଲିମେଳା, ଜିଲ୍ଲା ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ରାଇଘରରେ ତାଙ୍କ ସମ୍ପର୍କୀୟଙ୍କ ଘର, ମାଲକାନଗିରିର ବିଡିଓଙ୍କ କାର୍ଯ୍ୟାଳୟରେ ତାଙ୍କ କାର୍ଯ୍ୟାଳୟ ଚାମ୍ବର ବର୍ତ୍ତମାନ ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତରେ ବିଦେଶୀ ପାସପୋର୍ଟ, ଟଙ୍କା, ଅଳଙ୍କାର, ଚେକ୍ ବୁକ୍ କିଛି ମିଳିଥିବାର ଜଣାପଡ଼ିଛି।